RI ପାଇଁ ଆମେ ସେସନ୍ ଷ୍ଟାର୍ଟ କରିବା ଆଗରୁ ଏଇ ସେସନ୍ ଆମେ ଡିସ୍କସନ୍ କରିବା। ଏବେ ଆପଣଙ୍କ ଯେଉଁ ରିସେଣ୍ଟଲି OSSSC ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯାଇଛି, ତାର କଟଅଫ୍ କେତେ ଯାଇପାରେ। ଓକେ, କି ଦିନେ 2 ଦିନ ତଳେ ଆମେ ଆପଣଙ୍କୁ ଗୋଟେ ଗୁଗୁଲ୍ ସିଟ୍ ଦେଇଥିଲୁ। ସେଥିରେ କିଛି ଆପଣଙ୍କଠାରୁ ରେସ୍ପନ୍ସ ନେଇଥିଲୁ, ଯେମିତି ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଅଛନ୍ତି, ଆପଣଙ୍କର କାଟାଗୋରୀ କ'ଣ ଆଣ୍ଡ ଆପଣଙ୍କର ଆଟେମ୍ପ୍ଟ କେତେ। ଓକେ, ସେଥିରୁ ଆମେ ଲଗଭଗ ଗୋଟେ କ'ଣ ବେଞ୍ଚମାର୍କ ପାଖରେ ପହଞ୍ଚିବା, ଯାହାକୁ ବେସ୍ କରି ଆପଣ ଡିସାଇଡ଼୍ କରିପାରିବେ କି ଆଗକୁ ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବେ କି ନାହିଁ, କି ଆପଣ ଗୋଟେ ମାଇଣ୍ଡ ମେକଅପ୍ ଆପଣ ନେଇପାରିବେ। ଆଣ୍ଡ ଏଇ ଯାହା ବି ମୁଁ ଆପଣଙ୍କୁ କହିବି, ମୋ ମନ ଇଚ୍ଛା ମୁଁ କିଛି କହିବିନି କି ଆସିକି ଏତିକି ଯିବ, ସେତିକି ଯିବ, ମୋର ମାନେ 800 ବର୍ଷର ଏକ୍ସପିରିଏନ୍ସ ଅଛି, ସେମିତି କିଛି ମୁଁ କହିବିନି। ସିମ୍ପଲ୍ ଆମେ ଯେଉଁ ଗୁଗୁଲ୍ ସିଟ୍ ଦେଇଥିଲୁ, ସେଥିରୁ ଯାହା ବି ରେସ୍ପନ୍ସ ଅଛି, ତାକୁ ବେସ୍ କରିକିରି ମୁଁ ଆପଣଙ୍କୁ କହିବାକୁ, ଏକ୍ସପ୍ରେସ୍ କରିବାକୁ କିଛି ଟ୍ରାଏ କରିବି। ଆଣ୍ଡ ମନେ ରଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ପାଖାପାଖି କେତେ? 7000 ପାଖାପାଖି ପୋଷ୍ଟ ଅଛି, ରାଇଟ୍? 6000 ସମଥିଙ୍ଗ, ଆମେ 7000 ପାଖାପାଖି ମାନି ନେବା। ଆଣ୍ଡ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର କେତେ ସେ ଟାଇମ୍ସ ଏଠି କ୍ୱାଲିଫାଏ କରିବେ? ଥ୍ରୀ ଟାଇମ୍ସ। ଓକେ, ନୋଟିଫିକେସନ୍ ଅନୁସାରେ ଥ୍ରୀ ଟାଇମ୍ସ। ତ ପାଖାପାଖି ଆପଣଙ୍କର ମାନିକି ଚାଲନ୍ତୁ, ଆପଣ ପାଖାପାଖି 21,000 ପିଲା ସ୍କିଲ୍ ଟେଷ୍ଟ ଆପଣଙ୍କ ସ୍କିଲ୍ ଟେଷ୍ଟରେ ବସିବେ। ଆଣ୍ଡ ସେଥିରେ ମେନସନ୍ ଅଛି, 125% ପିଲା ଆପଣଙ୍କର କେଉଁଥିରେ ନା ମାନେ ସ୍କିଲ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଏ କଲେ, ସେମାନଙ୍କୁ ସେମାନେ ଡାକିବେ। ଠିକ୍ ଅଛି, 125%। ସେଟା ତ ନେକ୍ସଟ ଷ୍ଟେଜ୍ ଅଛି, ବଟ୍ ଆମେ ପାଖାପାଖି ଚାଲିବା, ଓଡ଼ିଶାରୁ 21,000 ପିଲା ସ୍କିଲ୍ ଟେଷ୍ଟକୁ ଡକାଯିବ, ଅଲ୍ ଓଡ଼ିଶାରୁ ଯେତେ ଲକ୍ଷ ବି ପିଲା ପରୀକ୍ଷା ଦେଇଛନ୍ତି। ଠିକ୍ ଅଛି, ତ କେତେ ଆପଣଙ୍କ ମାର୍କ ରହିଲେ ଆପଣ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କ ମାଇଣ୍ଡ ମେକଅପ୍ କରିପାରିବେ, ସେ ବିଷୟରେ ଆମେ କିଛି ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ସିମ୍ପଲ୍ ପୁରା ନେଇଯାଉଛି ସେ ଗୁଗୁଲ୍ ସିଟ୍କୁ, ତା ରେସ୍ପନ୍ସକୁ, ଜିନିଷ କ'ଣ ଥିବ ଆପଣ ଅଟୋମେଟିକ୍ ଏଠି କାଲକୁଲେସନ୍ କରିପାରିବେ। ଠିକ୍ ଅଛି, ତାପରେ ଆମେ କଥା ହେବା। ଓକେ, ଦେଖନ୍ତୁ, ଏଇ ଦେଖନ୍ତୁ, ଏଟା ହେଲା ଆପଣଙ୍କର ସେଇ ରେସ୍ପନ୍ସ ସିଟ୍ ମୁଁ ଆପଣଙ୍କ ଆଗରେ ରଖିଛି। ଓକେ, କୋଶ୍ଚିନ୍ ଯାହା ପଢ଼ାଇଥିଲା, ଏଠି ରେସ୍ପନ୍ସ ଦେଖନ୍ତୁ, ପାଖାପାଖି ଆପଣଙ୍କର 3206 ଜଣଙ୍କ ରେସ୍ପନ୍ସ ଆସିଥିଲା। ଓକେ, 3206 ଜଣ ରେସ୍ପନ୍ସ ଦେଇଥିଲେ। ସବୁ ଡିଷ୍ଟ୍ରିକ୍ଟରୁ କିଛି କିଛି ପିଲା ରେସ୍ପନ୍ସ ଦେଇଥିଲେ। ତ ତାକୁ ବେସ୍ କରି ମୁଁ ଆପଣଙ୍କୁ କିଛି କହିବାକୁ ଚେଷ୍ଟା କରିବି। ମନେକର 3 ଲକ୍ଷ ପିଲା ଦେଇଥିଲେ, ତ ଏତିକି ପିଲା ହିଁ ରେସ୍ପନ୍ସ ଆସିଛି। ତ କିଛି ଆଇଡ଼ିଆ ଲଗାଇବାକୁ ମୁଁ ଏଠି ଚେଷ୍ଟା କରିବି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣ ଖାଲି ଏଠି କହିଦେଉଛି, ଏଠି ଯେଉଁ ଆପଣଙ୍କର ହେଇଛି, ଏଟା ନମ୍ବର ଅଫ୍ ଆଟେମ୍ପଟ୍ସ, ନା କି କେତେ ମାର୍କ ସ୍କୋର କରିଛନ୍ତି କେହି ଜାଣିନାହାନ୍ତି। ଆଣ୍ଡ ସବୁଠୁ ମନେ ରଖନ୍ତୁ, ଏଠି ଭାଇଟାଲ ରୋଲ୍ ପ୍ଲେ କରିବ କ'ଣ ନା ଏଠି ଭାଇଟାଲ ରୋଲ୍ ପ୍ଲେ କରିବ ନେଗେଟିଭ୍ ମାର୍କିଂ। କାରଣ ଏଠି ନେଗେଟିଭ୍ ମାର୍କିଂ କେତେ? ନେଗେଟିଭ୍ ମାର୍କିଂ ଆପଣଙ୍କ ଅଛି 0.5। ଓକେ, 0.25 ନୁହଁ, 0.5 ନେଗେଟିଭ୍ ମାର୍କିଂ ଅଛି। ତ ଯଦି ଗୋଟେ ଆପଣଙ୍କ ଭୁଲ ହେଇଯାଉଛି, ଆପଣ ପାଖାପାଖି 500 କି 600 ପିଲାଙ୍କ ତଳକୁ ର୍ୟାଙ୍କ ଖସି ଆସିବ, ଯଦି ଆପଣଙ୍କ ସେମ୍ ମାର୍କ ରହୁଛି। ଠିକ୍ ଅଛି, ଦେଖନ୍ତୁ ଏଠି ତ ଏଠି ଯେଉଁ ଆପଣଙ୍କର 90ରୁ 100 ଆଟେମ୍ପ୍ଟ, 100ରୁ 110 ଆଟେମ୍ପ୍ଟ, ଏଗୁଡ଼ା ସବୁ ଅଛି। ଆଣ୍ଡ ଏଠି ଟୋଟାଲି 170ରୁ 180 ଆଟେମ୍ପ୍ଟ ପର୍ଯ୍ୟନ୍ତ ଥିଲା। ଏଠି ଟୋଟାଲ୍ ଦେଖିବେ, ଏଠି ଆପଣଙ୍କର ଏଠି ଯେଉଁ ଦେଖନ୍ତୁ, ସବୁଠୁ ବେଶୀ ପରସେଣ୍ଟେଜ୍ ଆସିଛି କେଉଁଟା ନା 21% ଯେଉଁଟା ଆସିଛି ଆଣ୍ଡ 20%। ଆ ଭିତରେ ଆମେ କଥାବାର୍ତ୍ତା କରିବା, 21%, 20% ଭିତରେ। 21.1% ଆସିଛି କେତେ ନା 150ରୁ 160, ଆଣ୍ଡ 20.4 ଆସିଛି କେତେ ନା 140ରୁ 150। ତ ଆମେ ଯଦି ମାନି ନେବା ଏଇ ରେଞ୍ଜଟାକୁ, ମାନେ 140ରୁ 160 ଭିତରେ, ମୁଁ ନମ୍ବର ଅଫ୍ ଆଟେମ୍ପ୍ଟ କଥା କହୁଛି, ମୁଁ ବାରମ୍ବାର କହୁଛି ନମ୍ବର ଅଫ୍ ଆଟେମ୍ପ୍ଟ, ନା କି ମୁଁ ମାର୍କ କହୁଛି। ଓକେ, ନମ୍ବର ଅଫ୍ ଆଟେମ୍ପ୍ଟ ପିଲା 160 କରିଛନ୍ତି। ଆଣ୍ଡ ୟେସ୍, ଆପଣ ଯଦି ଦେଖିବେ, 160ରୁ 170 ଆପଣ 9.8% ପିଲା କରିଛନ୍ତି। ଆଣ୍ଡ 180ରୁ 180, 170, 180 ମାନେ କେତେ 1.4% କରିଛନ୍ତି। ଆଣ୍ଡ ମିଛ ଅଧା ମାରିଥିବେ, ତ ତା ଭିତରକୁ ଆମେ ଯିବାନି। ତ ଆମେ ଏଇ ରେଞ୍ଜକୁ ଦେଖିବା, 150 40ରୁ ଆଣ୍ଡ 160। ଆଣ୍ଡ ମ୍ୟାକ୍ସିମମ୍ ଯେତେ ସାଙ୍ଗରେ ମୁଁ ଟଚ୍ରେ ଆସିଛି, ତ ପିଲା ଏଇ ରେଞ୍ଜରେ ହିଁ ପ୍ରାୟ କରିଛନ୍ତି, 50, 60। ବହୁତ କମ୍ ପିଲା ଯିଏକି 60 ଉପରେ କରିଛନ୍ତି, ରାଇଟ୍? ତ ଆପଣଙ୍କୁ ତ ଜଣେ ସ୍କିଲ୍ ଟେଷ୍ଟରେ ବସିବନି, 21,000 ପିଲା ସ୍କିଲ୍ ଟେଷ୍ଟରେ ବସିବେ। ତ ମୁଁ ସେଇ ଲାଗି 140ରୁ 160କୁ ମାନି ନେଉଛି ରେଞ୍ଜକୁ। ଆଉ କିଛି ମୁଁ ଡାଟା ଦେଖାଇ ଦେଉଛି, କଟଅଫ୍ ବିଷୟରେ ମୁଁ ଆପଣଙ୍କୁ ଆସିବି। ଆଉ କିଛି ଡାଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନମ୍ବର ଅଫ୍ ଦେଖନ୍ତୁ, ଏ କାଟାଗୋରୀ ଯେତିକି ପିଲା ବି 3000 ପିଲା ଦେଇଥିଲେ, ସେଥିରୁ 45%, ଅଧା ପିଲା ପାଖାପାଖି SC, BC category and 31% ପିଲା UR category. ଆପଣଙ୍କ ଆଗରେ ସବୁ ଡାଟା ଅଛି। ଓକେ, ଆଣ୍ଡ ଆଉ କେଉଁ କାଟାଗୋରୀ ରହିଲେ ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ଆପଣଙ୍କର ଏତିକି ପରସେଣ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଏତିକି। ଆଣ୍ଡ ଏଠି ଆପଣଙ୍କର ଅଛି ମେଲ୍ ଫିମେଲ୍, ତ 76% ଆପଣଙ୍କ ପାଖାପାଖି ମେଲ୍ ଆଣ୍ଡ ଆଉ ବାକି ହେଲେ ଆପଣଙ୍କର ଫିମେଲ୍। ଆଣ୍ଡ ଇଏ ହେଲା ଆପଣଙ୍କର ଷ୍ଟେଟ୍। ଠିକ୍ ଅଛି, ଇଏ ଯାହା ବି ଥିଲା ଆପଣଙ୍କର ଏସବୁ ଷ୍ଟେଟ୍। ଠିକ୍ ଅଛି, ଇଏ ଷ୍ଟେଟ୍ ଯେଉଁ କେଉଁ ଷ୍ଟେଟ୍ରୁ କେଉଁମାନେ ଆପ୍ଲାଏ କରିଥିଲେ ବା କେତେ ପିଲା ଆପ୍ଲାଏ କରିଥିଲେ। ତ ପାଖାପାଖି ସବୁ ଷ୍ଟେଟ୍ରୁ ପାଖାପାଖି ମାନେ କ'ଣ ସେଇ 5-6% ପିଲା ଆପ୍ଲାଏ କରିଛନ୍ତି। ତ ସେଥିରେ ଆମେ କିଛି ଯାଏ ଆସେ ନାହିଁ, କାରଣ ଆମେ ଏତେ ପୁରା ଡିଟେଲ୍ ଷ୍ଟେଟ୍ ୱାଇଜ୍ କଟଅଫ୍ ବାହାର କଲେ ବହୁତ ଜିନିଷ କମ୍ପ୍ଲିକେଟେଡ଼ ହେଇଯିବ।
ମାନେ ଇମ୍ପସିବଲ୍ ଟାଇପ୍ର ଜିନିଷ ହେଇଯିବ। କାରଣ କେଉଁ ଷ୍ଟେଟ୍ରେ କେତେ ଭ୍ୟାକେନ୍ସି ଅଛି, ଅଧିକା ଭ୍ୟାକେନ୍ସି ଥିଲେ କଟ୍ ଅଫ୍ କମ୍ ଯିବ, କମ୍ ଭ୍ୟାକେନ୍ସି ଥିଲେ କଟ୍ ଅଫ୍ ଅଧିକା ଯିବ, ମାନେ ଯାହା ଚାଲି ଆସିଛି। ଓକେ, ତ ମୁଁ ଆପଣଙ୍କୁ ନେଇଯାଉଛି ଏବେ ଏଠିକି। ତ ଦେଖ, ସ୍କିଲ୍ ଟେଷ୍ଟ କଥା ଯଦି ଆମେ କହିବା, ସ୍କିଲ୍ ଟେଷ୍ଟରେ ଆପଣ କେଉଁମାନେ ଥର କଟ୍ ଅଫ୍ ଥର ମୁଁ କହିପାରିବି, ଆମେ ମାନିକି ଚାଲେ 140ରୁ 160, ଏଇ ରେଞ୍ଜକୁ ଆମେ ଯଦି ଧରିକି ଚାଲିବା, ମନେକର ଗୋଟେ ପିଲା ଆଟେମ୍ପ କରିଛି, 160ଟା ଆଟେମ୍ପ କରିଛି। ଓକେ, 160ଟା। ତ 160 ଆଟେମ୍ପ କରିଛି ମାନେ କିଛି ଭୁଲ ଥାଇପାରେ, କେତେ ଠିକ୍ ଥାଇପାରେ, ଠିକ୍ ଅଛି। ତ ଯଦି ତାର ମାନି ନିଅନ୍ତୁ, ଯଦି ଦେଖନ୍ତୁ, ଯଦି ମାନି ନିଅନ୍ତୁ ତାର 10ଟା ଭୁଲ ହେଇଯାଉଛି, ଆପଣ ଭାବୁଥିବେ 10ଟା ଭୁଲ ହେଇଗଲା, ମାଇନସ୍ ମାର୍କିଂ ହେଲେ 0.25 ହିସାବରେ 5 ମାର୍କ କଟିଗଲା। କିନ୍ତୁ ନାହିଁ, ତାର କେତେ ରହିବ ଜାଣିଛନ୍ତି? ତାର ରହିବା ଫାଷ୍ଟ ରହିବ କେତେ ନା 150କୁ ପଳେଇ ଆସିବ। 150ରୁ ଥର 5 ମାର୍କ କଟିଯିବ, 145 ମାର୍କ ରହିବ। 160 ଯିଏ ଆଟେମ୍ପ କରୁଛି, ତାର 10ଟା ବି ଭୁଲ ହେଇଯାଉଛି, ସେ 145 ପଳେଇ ଆସୁଛି। ତ ଡିଫରେନ୍ସ କେତେ ଆପଣ ଦେଖିପାରନ୍ତୁ। ଆପଣ ଭାବନ୍ତୁନି ମୁଁ ଯଦି 5ଟା ଭୁଲ କରୁଛି, ମୋର 2.5 ମାର୍କ କଟିବ। ଯଦି 5ଟା ଆପଣ ଭୁଲ କରୁଛନ୍ତି 160ରୁ, ତ 155 ତ ଆସିଲା, ତ 155 ପୁଣି 2.5 ମାଇନସ୍, ମାନେ ମାର୍କ ମାଇନସ୍ ହେଇଯିବ। ତ କହିବା ବେଳେ ବହୁତ ଇଜି ଲାଗୁଛି, ବଟ୍ ଯେତେବେଳେ ପ୍ରପର୍ କାଲକୁଲେସନ୍ ହେବ ତ ଟିକେ ଡିଫିକଲ୍ଟ ଟାଇପ୍, ବହୁତ ତଳକୁ ପଳେଇ ଆସିବ ଜିନିଷଟା। ଓକେ, ତ ସେଇ ଅନୁସାରେ ତ ଯଦି ଆପଣଙ୍କର ସ୍କୋର, ଆପଣ I think ମାନେ ଆନ୍ସର୍ କି ମିଶାଇ ସାରିବେଣି ଆଣ୍ଡ କୌଣସି ସୋର୍ସରୁ ହଉ ଆପଣ ଆନ୍ସର୍ କି ଇଏ କରିପାରିବେ, ମାନେ ଆନ୍ସର୍ ଆପଣଙ୍କର କେତେ ମାର୍କ ରହୁଛି ରଖିସାରିବେଣି। ଆଣ୍ଡ ଅଫିସିଆଲ ଯଦି ଆନ୍ସର୍ କି ଆସିବ, ନୁହଁ କି ଆକାଶ ପାତାଳ ଫରକ ହେଇଯିବ, କେଉଁଠି 5 10 5 ମାର୍କରେ I think ଏପଟ ସେପଟ ହେବ। ତ ଯଦି ଆପଣଙ୍କ ମାର୍କ, ଓକେ, ଯଦି ଆପଣଙ୍କର ମାର୍କ ପାଖାପାଖି 130ରୁ 140 ଭିତରେ ରହୁଛି, ମୁଁ କଥାବାର୍ତ୍ତା କରୁଛି ଏଠି ଜେନେରାଲ କାଟାଗୋରୀଙ୍କ କଥା, ଜେନେରାଲ କାଟାଗୋରୀଙ୍କ କଥା, ଯଦି ଆପଣଙ୍କ ମାର୍କ 130ରୁ 140 ଭିତରେ ରହୁଛି, ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ହେଇପାରନ୍ତି। ଆଉ ଯେଉଁମାନେ ବି ରହିଲେ, ଧର SCBC ରହିଲେ କି ସିଡ୍ୟୁଲ୍ କାଷ୍ଟ ରହିଲେ, ସିଡ୍ୟୁଲ୍ ଟ୍ରାଇବ୍ ରହିଲେ, ତ SCBC ଥର ଆପଣ ଧରିପାରିବେ 125ରୁ ଷ୍ଟାର୍ଟ କରିପାରିବେ। ତ ସେଇ ଅନୁସାରେ ଆପଣ ରେଞ୍ଜ ଦେଖିଦେବେ, ରହି ରହି 10-15 ମାର୍କ ତଳେ ଆପଣ ରହିଲେ ଆପଣଙ୍କ କ'ଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। କାରଣ ସ୍କିଲ୍ ଟେଷ୍ଟରେ ବହୁତ ପିଲା ବସିବେ, ନୁହେଁ କି ଏସବୁ ଭଳିଆ ସ୍କିଲ୍ ଟେଷ୍ଟରେ କମ୍ ପିଲା ବସିବେ। ସ୍କିଲ୍ ଟେଷ୍ଟରେ ବି ଆପଣଙ୍କର 21,000 ପିଲା ବସିବେ ମାନେ ଭାବିପାରନ୍ତୁ ବହୁତ ପିଲା ବସିବେ ସ୍କିଲ୍ ଟେଷ୍ଟ ପାଇଁ। ଓକେ, ତ ସେଇ ଅନୁସାରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଣ୍ଡ ଟ୍ରାଏ କରନ୍ତୁ, RI ସାଙ୍ଗରେ ପ୍ରିପାରେସନ୍ କରୁ କରୁ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, କାରଣ ସ୍କିଲ୍ ଟେଷ୍ଟ ସବୁ ଏକ୍ଜାମ୍ରେ କାମରେ ଲାଗୁଛି। ୱିଦାଉଟ୍ ସ୍କିଲ୍ ଟେଷ୍ଟରେ ଆପଣ ଜବ୍ ପାଇବା ଏବେ ଇମ୍ପସିବଲ୍ ଟାଇପ୍ର ହେଇଗଲାଣି। ଓକେ, ତ ମୁଁ ଆଉ ଥରେ ରିପିଟ୍ କରୁଛି, ଜେନେରାଲ ପାଇଁ 130ରୁ 140 ଆପଣ ଧରିପାରନ୍ତି। ଆଣ୍ଡ ଯଦି ଆପଣଙ୍କର କୌଣସି କାଟାଗୋରୀ ଅଛି, ସେଇଥିରୁ 5-10 ମାର୍କ ଆପଣ ମାନେ ଆପଣ ଦେଖିଦିଅନ୍ତୁ ଟ୍ରେଣ୍ଡ, SCBC general ଠାରୁ କେତେ କମୁଛି, SC କେତେ କମୁଛି, ସେ ଅନୁସାରେ ଆମେ କିଛି ଆଇଡ଼ିଆ ଲଗାଇ ପାରିବା। ୟେସ୍, କଟଅଫ୍ ବାହାରିଲା ବେଳେ କିଛି ଏପଟ ସେପଟ ବି ହେଇପାରେ। ଓକେ, ଯାହା ପିଲାଙ୍କ ଆଟେମ୍ପ ଥିଲା, ମୁଁ ସେଇ ଅନୁସାରେ ଯେତିକି ମୋ ମୁଣ୍ଡରେ ଥିଲା ମସଲା, ସେ ଅନୁସାରେ ମୁଁ ଆପଣଙ୍କୁ କିଛି ସେୟାର କରିବାକୁ ଚେଷ୍ଟା କରୁଛି। ଆଣ୍ଡ ୟେସ୍, ଯିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, କାଲିଠୁ ଆପଣଙ୍କ RIର ସେସନ୍ ଷ୍ଟାର୍ଟ ହେଉଛି। ଆଣ୍ଡ ୟେସ୍, ଯେଉଁମାନେ ବି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମର ଅଫିସ୍ ବିବିଏ ଭୁବନେଶ୍ୱରରେ ସ୍କିଲ୍ ଟେଷ୍ଟ ଆପଣଙ୍କ ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଆପଣ ନେଇପାରିବେ, ମାନେ ସ୍କିଲ୍ ଟେଷ୍ଟର କ'ଣ ମାନେ ଆଭେଲ୍ କରିପାରିବେ। ଦୁଇଟା ଉପାୟ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆଗକୁ ଭିଡ଼ିଓ ଦେଖିପାରନ୍ତି। ଯେଉଁମାନେ ନାହାନ୍ତି, ଏଇଠୁ ଭିଡ଼ିଓ ଛାଡ଼ି ଯାଇପାରନ୍ତି। ଆଣ୍ଡ ମୁଁ କହି ରଖୁଛି, ମେଣ୍ଟର ଆପଣଙ୍କର ଶକ୍ତି ସାର୍ ରହିବେ ସ୍କିଲ୍ ଟେଷ୍ଟ ପାଇଁ। ଆଣ୍ଡ କେମିତି ଆପ୍ଲାଏ କରିବେ ମୁଁ ଖାଲି କହିଦେଉଛି, କେମିତି ଆକ୍ସେସ୍ କରିବେ, ତାପରେ ମୁଁ ଆପଣଙ୍କୁ ଆଉ କିଛି କହିଦେବି। ଓକେ, ଆପଣ ସିମ୍ପଲ୍ edugyan.comକୁ ଯିବେ, ନହେଲେ ଏଜୁଜ୍ଞାନ ଆପ୍ ବି ଥିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ନହେଲେ କମେଣ୍ଟ କଲେ ମୁଁ ପିନ୍ କରିଦେବି, ଆପଣ ସେଠିକୁ ଯାଇପାରିବେ। ଏଠି ସର୍ଚ୍ଚ କରିଦେବେ ସ୍କିଲ୍ ଟେଷ୍ଟ, ନହେଲେ ଏଇଠି ଆପଣ ପାଇଯିବେ, ମାନେ ମୁଁ ବ୍ରାଉଜର ଖୋଲିଛି, ଆପଣ ଆପ୍ରେ ପାଇଯିବେ OSSC PO skill test। ଏଥିରେ ଦୁଇଟା ରହିଛି, ଗୋଟେ ଅଫଲାଇନ୍ ରହିଛି, ଗୋଟେ ଅନଲାଇନ୍ ରହିଛି। ଅଫଲାଇନ୍ ପ୍ରାଇସ୍ ଓଭିୟସଲି ଅଧିକା ଅଛି, ଅନଲାଇନ୍ ଟିକେ କମ୍ ଅଛି। ଅଫଲାଇନ୍ ମାନେ ଡିଫରେନ୍ସ କ'ଣ ମୁଁ କହୁଛି, ତ ଅଫଲାଇନ୍କୁ ଆସିବେ ଆପଣ, ଅଫିସକୁ ଡାଇରେକ୍ଟ ଆସିବେ, ଆପଣଙ୍କ ପାଇଁ ସ୍କିଲ୍ ଟେଷ୍ଟ ପାଇଁ ଆପଣ କ'ଣ ଡେସ୍କଟପ୍ ରହିଛି, ଆପଣ 30 ଘଣ୍ଟାର ସ୍କିଲ୍ ଟେଷ୍ଟ ଆପଣ ପ୍ରାକ୍ଟିସ୍ କରିପାରିବେ। ଥିଓରି ଭିଡ଼ିଓ ଆପଣଙ୍କୁ ସବୁ ଆପ୍ରେ ମିଳିଯିବ, ଥିଓରି ଆଣ୍ଡ ତାର ଆପ୍ଲିକେସନ୍ ସବୁ ଆପ୍ରେ ମିଳିଯିବ। ଯାହା ଯାହା ବି ଆପଣଙ୍କ ଚାପ୍ଟର ଅଛି, ward, Excel, power point, what ever ଯାହା ବି ଚାପ୍ଟର ଅଛି, ପ୍ରପର୍ କୋର୍ସେସ୍ରେ ଆପଣଙ୍କୁ ଟୋଟାଲ୍ ଆପ୍ରେ ମିଳିଯିବ। କେମିତି ଏଟା ହେଉଛି, କେମିତି ସେଟା ହେଉଛି, କେମିତି ସିଟ୍ ବନେଇବେ, ଏକ୍ସେଲ୍ କେମିତି କରିବେ, ଫର୍ମୁଲା ସବୁ ଆପ୍ରେ ମିଳିଯିବ, ପ୍ରପର୍ କୋର୍ସ। ତାପରେ ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ, ଅଫଲାଇନ୍ ଯେଉଁମାନେ ଦେଉଛନ୍ତି ସେମାନେ ଅଫିସକୁ ଆସି ଘଣ୍ଟେ ଘଣ୍ଟେ ଦିନକୁ ପ୍ରାକ୍ଟିସ୍ କରିପାରିବେ 30 ଦିନ। ଓକେ, 30 ଘଣ୍ଟା ଆପଣ ରହୁଛି, କେଉଁଦିନ ଟିକେ ଅଧିକା ବସିଲେ ଚଳିବ, କମ୍ ବସିଗଲେ ଇଚ୍ଛା ନହେଲେ ଉଠିଗଲେ ପଳେଇଲେ ଚଳିବ। ଆଣ୍ଡ ଯାହା ବି ଆପଣଙ୍କ ଇସ୍ୟୁ ହେବ, ଶକ୍ତି ସାର୍ ଆପଣଙ୍କ ପାଖରେ ଥିବେ, ଆପଣଙ୍କୁ ସଲ୍ଭ କରିବେ। ଏକ୍ଜାମ୍ ପର୍ଯ୍ୟନ୍ତ ପୁରା ପ୍ରିପାରେସନ୍ କରିବାକୁ ଆମେ ଚେଷ୍ଟା କରିବୁ। ଆଣ୍ଡ ଆପଣଙ୍କୁ ତା ହୋମୱାର୍କ ଦିଆହେବ, କିଛି ଟେଷ୍ଟ ବି ଆପଣଙ୍କ ପାଇଁ କଣ୍ଡକ୍ଟ ହେବ। ଆସ୍ତେ ଆସ୍ତେ କିଛି ପ୍ଲାନିଂ ଆସ୍ତେ ଆସ୍ତେ ହେଉଛି, ତ ଦିନେ 2 ଦିନ ଭିତରେ ଆପଣ ପୁରା ଅପଡ଼େଟ୍ ପାଇଯିବେ। ଆଣ୍ଡ ଅନଲାଇନ୍ ଯେଉଁମାନେ ଦେଉଥିବେ, ଟିକେ ପ୍ରାଇସ୍ କମ୍ ରହିଛି। ଆପଣଙ୍କୁ କୋର୍ସ ତ ମିଳିଯିବ। ଆଣ୍ଡ ଯାହା ବି ଆପଣଙ୍କର ମାନେ ଅଫଲାଇନ୍ ପିଲାଙ୍କର ଯେଉଁ ଆପଣ ଧର ଘରେ ବସି ଲ୍ୟାପଟପ୍ରେ କି ଡେସ୍କଟପ୍ରେ ପ୍ରାକ୍ଟିସ୍ କରିବେ, ଧର ଅଫଲାଇନ୍ ପିଲାଙ୍କ ପାଇଁ ଯାହା ବି ଆପଣଙ୍କର ମାନେ ଆମର ସବୁ ହୋମୱାର୍କ ଦେବୁ, ଯାହା ବି ଆପଣଙ୍କ ପାଖକୁ ତାଙ୍କୁ ଟାସ୍କ ଦିଆହେବ, ଆପଣଙ୍କୁ ସେଇଟା ଆପଣଙ୍କୁ ମେଲ୍ରେ ହେଉ କି ହ୍ୱାଟ୍ସଆପ୍ରେ ହେଉ ଦିଆଯିବ। ଆପଣ ଆପଣଙ୍କ ଘରେ ବସି ଦେଇପାରିବେ ଏବଂ ଯାହା ବି ଡାଉଟ୍ ହେଲା ଆପଣ ପଚାରିପାରିବେ। ସିମ୍ପଲ୍ ଜିନିଷ ହେଲା ଏତିକି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣ ଦିନେ 2 ଦିନ ଭିତରେ ଆପଣଙ୍କୁ ପାଇଯିବେ। ଠିକ୍ ଅଛି, ଆଶା କରୁଛି କିଛି ଲୋକ ପିଲାଙ୍କୁ ଏହା ତାଙ୍କ ମାନେ ନେକ୍ସଟ ଫେଜ୍କୁ ଯିବା ପାଇଁ କିଛି କ'ଣ ଡିରେକ୍ସନ୍ ଦେଇଥିବ, ଆଉ କିଛି ପିଲାଙ୍କୁ ବି ଟିକେ ଟିକେ ଖରାପ ଲାଗିଥିବ, ବଟ୍ it's okay. ଯେଉଁଟା ରିଆଲିଟି, ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରୁଛି। ଦେଖା ହେବା କାଲି RI session ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.